ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା ପାଇଁ ସବୁଠି ତାଲାବନ୍ଦ ଚାଲିଥିବା ସମୟରେ ଆଜି ତିଗିରିଆ ଗସ୍ତରେ ଆସିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ବର୍ତ୍ତମାନ ସମୟରେ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିବା ବେଳେ ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ଅଚଳକୋଟ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କର ଭଲମନ୍ଦ କଥା ବୁଝନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଓ ତିଗିରିଆ ବିଡିଓ ଦୀପ୍ତିମୟୀ ବେହେରା। ଅଚଳକୋଟ ପଞ୍ଚାୟତକୁ ଫେରିଲେ 40ରୁ ଉର୍ଦ୍ଧ୍ୱ ଓଡ଼ିଆ ପ୍ରବାସୀ। ସୁରାଟରୁ ରହି ଏହି 40 ଓଡ଼ିଆ ବିଭିନ୍ନ କାରଖାନାରେ ରହି ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ଗ୍ରାମରେ ବସ୍ ଯୋଗେ ପହଞ୍ଚିବା ପରେ ସେମାନଙ୍କୁ ପଞ୍ଚାୟତ ପକ୍ଷରୁ ପୁଷ୍ପବର୍ଷା କରି ସ୍ୱାଗତ କରିଥିଲେ। ସମସ୍ତଙ୍କୁ ଗ୍ରାମରେ ହୋଇଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଧାସଳଖ ନିଆଯାଇଛି। ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ।